ସୁପ୍ରଭାତମ, ଶୁଭ ସକାଳ, ଢେର ସାରା ଶୁଭେଚ୍ଛା ଶୁଭକାମନା ସହ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍କୁ। ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଗରାଇରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ। ପୂର୍ବ କାଳାଂଶରେ ଆମେ ସପ୍ତମ ଶ୍ରେଣୀର ଏକ ଏକାଙ୍କିକା ଉପରେ ଆଲୋଚନା କରିଥିଲୁ। ଏକାଙ୍କିକାଟି 6ଟି ଦୃଶ୍ୟରେ ବିଭକ୍ତ ହୋଇଥିଲା। ତେବେ ପ୍ରଥମ ଦୃଶ୍ୟର କିଛି ଅଂଶ ଆମେ ପାଠ କରିଥିଲୁ। ଏବେ ସେହି ପ୍ରସଙ୍ଗରେ ଆମେ ଜାଣିଥିଲୁ ଦୁଇଟି ପିଲା ବୁଲା ଓ ରହିମ, ଯେଉଁମାନେ କି ବିଦ୍ୟାଳୟ ପ୍ରକୋଷ୍ଠ ଭିତରେ କେବେ ବି ପ୍ରବେଶ କରିନାହାନ୍ତି, ଶ୍ରେଣୀଗୃହ ତ ଆହୁରି ଦୂରର କଥା। ସେମାନେ ହଠାତ୍ ଶ୍ରେଣୀ ପ୍ରକୋଷ୍ଠ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଶ୍ରେଣୀର ଯେଉଁ ସାଜସଜ୍ଜା ଦେଖି ସେମାନେ ଅତ୍ୟନ୍ତ ମୋହିତ ହୋଇଛନ୍ତି ଏବଂ ଯେଉଁ ଚକ୍ ଡଷ୍ଟର ମାଧ୍ୟମରେ ସେମାନେ କ'ଣ କରୁଛନ୍ତି, ଶିକ୍ଷକଙ୍କର ଚିତ୍ର ତିଆରି କରିଛନ୍ତି। ସେହି ସମୟରେ ହଠାତ୍ ଶିକ୍ଷକ ପହଞ୍ଚିଛନ୍ତି ସେଠାରେ ଏବଂ ସେମାନେ ଚିତ୍ରରେ କ'ଣ ଛାଡ଼ି ଯାଇଛନ୍ତି କହିବା ସହିତ ଯେତେବେଳେ ସେମାନେ ଶିକ୍ଷକଙ୍କୁ ଦେଖନ୍ତି ତ ତାଙ୍କୁ ଦେଖି ସେମାନେ ଭୟରେ ଥରହର ହୁଅନ୍ତି ଏବଂ ଦୌଡ଼ି ଯିବାର ପ୍ରୟାସ କରନ୍ତି, କିନ୍ତୁ ଶିକ୍ଷକ ସେମାନଙ୍କୁ ଅଟକାଇଛନ୍ତି। ପରବର୍ତ୍ତୀ କ'ଣ ରହିଛି ଆମେ ଦେଖିବା। ଶିକ୍ଷକ ପିଲା ଦୁଇ ଜଣଙ୍କୁ ସାହସ ଦେଇ ସେମାନଙ୍କ ନାଁ ପଚାରିଛନ୍ତି, କ'ଣ କରୁଛ ବୋଲି ପଚାରିଛନ୍ତି। ସେମାନେ ପ୍ରଧାନ ଘର ଭାଟିରେ ଇଟା କାମ କରୁଥିବା କଥା କହିଛନ୍ତି। ପିଲାମାନଙ୍କ କଥା ଶୁଣି ଶିକ୍ଷକ ଦୁଃଖ ପ୍ରକାଶ କରିଛନ୍ତି। ମନକୁ ମନ କହିଛନ୍ତି, ଯେଉଁ ହାତ ସିଲଟ ଖଡ଼ି ଧରିବା କଥା ସେଇ ହାତ ଯଦି ଇଟା ପଥର ଭାଙ୍ଗିବ ତେବେ ଏ ଦେଶର ଭବିଷ୍ୟତ କ'ଣ ହେବ? ଶିକ୍ଷକଙ୍କ ଠାରୁ ସାହସ ପାଇ ବୁଲା ଓ ରହିମ ତାଙ୍କୁ କେତେକ ପ୍ରଶ୍ନ ପଚାରିଛନ୍ତି। ସେମାନଙ୍କର ପାଠ ପଢ଼ିବା କ'ଣ ନିହାତି ଦରକାର, ଏ କଥାର ଉତ୍ତର ସେମାନେ ଶିକ୍ଷକଙ୍କ ଠାରୁ ଜାଣିବା ପାଇଁ ଚାହିଁଛନ୍ତି। ରହିମ କହିଛି ପାଠ ନ ପଢ଼ିଲେ ମଧ୍ୟ ସେମାନଙ୍କର କୌଣସି ଅସୁବିଧା ହେଉନାହିଁ, କାହିଁକିନା ପାଠର ମହତ୍ତ୍ୱ ବୁଝାଇବାକୁ ଯାଇ ଶିକ୍ଷକ କହିଛନ୍ତି ଯେ ଖାଇବା, ପିଇବା, ପିନ୍ଧିବା ଭଳି ପାଠ ମଧ୍ୟ ନିହାତି ଦରକାର। ଅନ୍ଧାର ରାତିରେ ଆଲୋକର ଆବଶ୍ୟକତା ଥିଲା ପରି ଜୀବନରେ ସବୁକିଛି ପାଇବା ପାଇଁ ପାଠର ମଧ୍ୟ ଆବଶ୍ୟକତା ରହିଛି। ଶିକ୍ଷକ ସେହି ପିଲା ଦୁଇ ଜଣଙ୍କୁ ସେମାନେ କେଉଁଠି କାମ କରନ୍ତି ବୋଲି ପଚାରିଛନ୍ତି। ରହିମ କିଛି କହିଛି, ଏହି ସ୍କୁଲ ଘର ତିଆରି ପାଇଁ ଯେତେ ଇଟା ଦରକାର ପଡ଼ୁଛି ସବୁଯାକ ଇଟା ସେମାନେ ହିଁ ଏଠାକୁ ବୋହି କରି ଆଣୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ତାଙ୍କ ପରି 5 ଜଣ ପିଲାଙ୍କୁ ପ୍ରଧାନ ବାବୁ ତାଙ୍କ ଖଟିରେ କାମ କରାଉଛନ୍ତି। ଏହି କାମ ପାଇଁ ତାଙ୍କୁ ପ୍ରତ୍ୟେକ ଦିନ 5 ଦିନ ଯଦି 5 ରାତି ଲାଗୁଥିଲା ଏବଂ ସେହି ଟଙ୍କାକୁ ନେଇ ସେମାନେ କ'ଣ କରୁଥିଲେ ନା ସିନେମା ଦେଖୁଥିଲେ, ହୋଟେଲରେ କୁକୁଡ଼ା ଖାଉଥିଲେ, କୁକୁଡ଼ା ମାଂସ ଆଉ ପରଟା ଖାଉଥିଲେ। ସେମାନଙ୍କ ବିଚାରରେ 150 ଟଙ୍କା ବହୁତ ଅଧିକ ଥିଲା ଏବଂ ସେମାନେ ସେଇ ପଇସା ପାଇଁ ଅନେକ କାର୍ଯ୍ୟ କରିବାକୁ ପସ୍ତଉନଥିଲେ। ମାତ୍ର ଶିକ୍ଷକ ସେମାନଙ୍କୁ ବୁଝାଇକି କହିଛନ୍ତି, କଣ୍ଟ୍ରାକ୍ଟର ପ୍ରଧାନ ବାବୁ ସେମାନଙ୍କୁ 2-3 ହଜାର ଜାଗାରେ ମାତ୍ର 150 ଟଙ୍କା ଦେଇ ଠକି ଦେଉଛନ୍ତି। କାହିଁକି ଶିକ୍ଷକ କହିଛନ୍ତି ସେମାନେ ଯେତିକି ପରିଶ୍ରମ କରୁଛନ୍ତି ସେମାନେ ସେଇ ପରିଶ୍ରମ ଅନୁଯାୟୀ ଫଳ ପାଉନାହାନ୍ତି, କାହିଁକିନା ସେମାନେ ଯେଉଁ କାମ ଅନୁଯାୟୀ 2-3 ହଜାର ଟଙ୍କା ପାଇବା କଥା ସେଠି ସେମାନେ ମାତ୍ର 150 ଟଙ୍କା ପାଉଛନ୍ତି। ଶିକ୍ଷକଙ୍କ କଥାରେ ଗୁରୁତ୍ୱ ଦେଇନାହାନ୍ତି ବୁଲା ଓ ରହିମ। ସେମାନଙ୍କ ମତରେ ଏତେ ହିସାବ କିତାବରେ ତାଙ୍କର କୌଣସି ଦରକାର ନାହିଁ କିମ୍ବା ସେଥିରେ ତାଙ୍କର ପେଟ ମଧ୍ୟ ପୂରିବ ନାହିଁ। ଶିକ୍ଷକ ତାଙ୍କୁ ବୁଝାଇ କହିଛନ୍ତି ଏଭଳି ହିସାବ କିତାବ ଦ୍ୱାରା ସେମାନେ ସବୁ ଜାଣିପାରିବେ, ସେମାନଙ୍କର ଆଖି ଖୋଲିଯିବ। ତେଣୁ କାଲିଠାରୁ ସ୍କୁଲକୁ ଆସିବାକୁ ଶିକ୍ଷକ ସେମାନଙ୍କୁ କହିଛନ୍ତି, କାରଣ ଘଣ୍ଟାଏ ଲେଖାଏଁ ବସିଲେ ସେମାନଙ୍କର ବହୁତ ଉପକାର ହେବ ବୋଲି ସେ ପିଲାମାନଙ୍କୁ ବୁଝାଇଛନ୍ତି। ପାଠ ପଢ଼ିବା ପାଇଁ କୌଣସି ପଇସା ଦେବାକୁ ହେବ ନାହିଁ। ଶେଷରେ ବୁଲା ଓ ରହିମ ଶିକ୍ଷକଙ୍କ କଥାରେ ରାଜି ହୋଇଯାଇଛନ୍ତି। ଦ୍ୱିତୀୟ ଦୃଶ୍ୟ, ପରଦିନ ସକାଳୁ ଶିକ୍ଷକ କେତେଜଣ ପିଲାକୁ ପାଠ ପଢ଼ାଇବା ପାଇଁ ବସିଥିଲେ। ସେହି ପିଲାମାନଙ୍କ ମଧ୍ୟରେ ବୁଲା, ରହିମ ଓ ପ୍ରଧାନ ବାବୁଙ୍କ ପୁଅ ସତ୍ୟ ମଧ୍ୟ ଥିଲେ। ବୁଲା, ରହିମ କେବଳ ପ୍ୟାଣ୍ଟ ପିନ୍ଧି ସେମାନଙ୍କ ମଧ୍ୟରେ ବସିଥିଲେ। ହଠାତ୍ ସ୍କୁଲ ଘରକୁ ପଶି ଆସିଲେ ପ୍ରଧାନ ବାବୁ। ଶିକ୍ଷକଙ୍କୁ ଅନେକ ଗାଳିଗୁଲଜ କଲେ। ସେ ସାଧାରଣ ପିଲାଙ୍କୁ ପାଠ ପଢ଼ାଇବାକୁ ସୁଯୋଗ ଦେଉଛନ୍ତି ବୋଲି ଶିକ୍ଷକଙ୍କୁ କହିଥିଲେ। ପ୍ରଧାନଙ୍କ ବିଚାରରେ ବିଦ୍ୟାଳୟ ହେଉଛି ଏକ ମା, ତା ପ୍ରତି ଅନ୍ୟାୟ କଲେ ସେ କାହାକୁ କ୍ଷମା ଦେବେ ନାହିଁ। ଶିକ୍ଷକ ବୁଲା ରହିମଙ୍କ ଭଳି ପିଲାକୁ ବିଦ୍ୟାଳୟକୁ ଆସିବା ପାଇଁ ସୁଯୋଗ ଦେଉଥିବାରୁ ଯୁଗ ଯୁଗର ଅନୁଷ୍ଠାନ ଅପବିତ୍ର ହୋଇଛି ବୋଲି ପ୍ରଧାନ ବାବୁ କହିଛନ୍ତି। ପ୍ରଧାନଙ୍କ ମନରେ ଥିବା କୁସଂସ୍କାର, ଭୁଲ ଧାରଣାକୁ ଶିକ୍ଷକ ବଦଳାଇବାକୁ ଅନେକ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଏଇଟା ହେଉଛି ସରକାରୀ ବିଦ୍ୟାଳୟ, ଏଠି ସମସ୍ତଙ୍କର ପଢ଼ିବା ପାଇଁ ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ଏଠାରେ ସମସ୍ତେ ସମାନ, କାରଣ ଏଠି ଜାତି ଧର୍ମ ବର୍ଣ୍ଣର କୌଣସି ପ୍ରଶ୍ନ ଉଠିବ ନାହିଁ। ଶିକ୍ଷକଙ୍କର କୌଣସି କଥାକୁ କିନ୍ତୁ ପ୍ରଧାନ ବାବୁ ମାନିବାକୁ ଅରାଜି ହୋଇଛନ୍ତି। ଯେହେତୁ ସେ ଜଣେ କଣ୍ଟ୍ରାକ୍ଟର ଭାବରେ ସ୍କୁଲ ତିଆରି କରିଛନ୍ତି।
ସେଥିପାଇଁ ସ୍କୁଲ ଉପରେ ତାଙ୍କର ପୁରା ଅଧିକାର ରହିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। ଶିକ୍ଷକ ପ୍ରଧାନଙ୍କ କଥାରେ ଉତ୍ତର ଦେଇ କହିଛନ୍ତି, ତାଙ୍କର କାମ ପାଇଁ ସେ ସରକାରଙ୍କ ଠାରୁ ପଇସା ନେଉଛନ୍ତି। ସରକାରୀ ସ୍କୁଲ ଭାବରେ ଏଠାରେ ସମସ୍ତଙ୍କର ପାଠ ପଢ଼ିବାର ସମାନ ଅଧିକାର ରହିଛି। ସେହି ଅଧିକାର ଆମକୁ ଗଣତନ୍ତ୍ର ଦେଇଛି ବୋଲି ଶିକ୍ଷକ କହିଛନ୍ତି। ବୁଲା, ରହିମ ଭଳି ପ୍ରତ୍ୟେକ ପିଲା ତାଙ୍କ ପୁଅ ସାଙ୍ଗରେ ପାଠ ପଢ଼ିବା ପାଇଁ ସେ ପସନ୍ଦ କରୁନାହାନ୍ତି ପ୍ରଧାନ ବାବୁ। ରହିମ ପ୍ରଧାନ ବାବୁଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ଏପରିକି ତାଙ୍କ ପୁଅ ସତ୍ୟ ମଧ୍ୟ ଗୁରୁଜୀଙ୍କ କଥାକୁ ସମର୍ଥନ କରିଛି। ପ୍ରଧାନ ବାବୁ ଏଥିରେ ରାଗି ଯାଇଛନ୍ତି ଏବଂ ନିଜ ପୁଅ ସତ୍ୟକୁ ଟାଣି ସାଙ୍ଗରେ ନେଇଯାଇଛନ୍ତି। ଶିକ୍ଷକଙ୍କର କୌଣସି ପ୍ରକାରର ବାରଣକୁ ପ୍ରଧାନ ବାବୁ ମାନି ନାହାନ୍ତି। ତେବେ ଏଥିରେ କେତେ ଗୁଡ଼ିଏ କଠିନ ଶବ୍ଦାର୍ଥ ରହିଛି, ସେ କଠିନ ଶବ୍ଦାର୍ଥ ଗୁଡ଼ିକୁ ଲେଖି ନେବା। କଠିନ ଶବ୍ଦାର୍ଥ: ଦୁଶୁଛି। ଦୁଶୁଛି ହେଉଛି ଗାଉଁଲି ଦୁଶୁଛି, ଦୁଶୁଛି, ଦିଶୁଛି ଶବ୍ଦର ଗାଉଁଲି ଉଚ୍ଚାରଣ। ଗାଉଁଲି ଉଚ୍ଚାରଣ ହେଉଛି ଦୁଶୁଛି। ତାପରେ ରହିଛି ଆଖି ଖୋଲିଯିବା। ଆଖି ଖୋଲିଯିବା ଅର୍ଥ ସତ୍ୟ ଜାଣିବା। ଆଖି ଖୋଲିଯିବା, ସତ୍ୟ ଜାଣିବା। ପରେ ରହିଛି ବକଟେ। ବକଟେ ଅର୍ଥ ଅତି ଛୋଟ, ସାନ। ବକଟେ ଅତି ଛୋଟ ସାନ ଅର୍ଥରେ ବ୍ୟବହୃତ କରାଯାଇଛି। ତାପରେ ରହିଛି ବସୁଧା। ବସୁଧା ହେଉଛି ଆମେ ଜାଣିଛେ ପୃଥିବୀ। ଏବେ ଗୃହ କାର୍ଯ୍ୟ ଲେଖି ନେବା। ପ୍ରଧାନ କିଏ? ଗୃହ କାର୍ଯ୍ୟ। ପ୍ରଧାନ କିଏ ଓ ସେ କିପରି ଲୋକ ଥିଲେ? ଏହାର ଉତ୍ତର ଆପଣମାନେ ମୋତେ ଅନଲାଇନ୍ ମାଧ୍ୟମରେ ଜଣାଇ ପାରିବେ। ତେବେ ଏହି ଏକାଙ୍କିକାର ଆଉ ଅନ୍ୟ ଦୃଶ୍ୟ ସହିତ ଆମେ ପୁଣି ଥରେ ଦେଖାହେବା, ତା ସମ୍ପର୍କରେ ଅନେକ କିଛି କଥା ଜାଣିବା। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି।